ମିଶନ ଶକ୍ତି ମା ମାନଙ୍କୁ ଠକିଦେଲେ। ସରିଛି ନିର୍ବାଚନ, ଫଳାଫଳକୁ ଉତ୍ସାହ ସହିତ ଅନେଇ ରହିଛନ୍ତି ଭୋଟର ଓ ପ୍ରାର୍ଥୀମାନେ। କିନ୍ତୁ ଏହାରି ଭିତରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବଡ଼ଗାଁ ପଞ୍ଚାୟତରୁ ମା ମାନଙ୍କର ଆସିଛି ସଙ୍ଗୀନ ଅଭିଯୋଗ। ଯେଉଁ ଅଭିଯୋଗକୁ ନେଇ ମିଶନ ଶକ୍ତିର ଶତାଧିକ ମା ମାନେ ବ୍ଲକ ଅଫିସ ଯାଇ ଘେରିଥିବା ଦେଖିବାକୁ ମିଳିଛି। ବିଜେଡିକୁ ଭୋଟ ଦେବାକୁ ଟଙ୍କା ଆସିଛି, ପ୍ରଥମେ ଶଙ୍ଖ ଫୁଙ୍କ, ତାପରେ ଟଙ୍କା ଦେବାକୁ କହି ଠକି ଦେଇଛନ୍ତି। ଶୁଣନ୍ତୁ ସ୍ୱୟଂ ସହାୟକ ମହିଳାମାନଙ୍କ ପ୍ରତିକ୍ରିୟା।
କବିତା ପାଢ଼ୀ।
ବର୍ତ୍ତମାନ ଏ ଯେଉଁ ଏସ୍ଏଚଜି ମା ମାନେ ସବୁ ଆସି ବ୍ଲକ ସମ୍ମୁଖରେ ରହିଛ, କ'ଣ ପାଇଁ, କ'ଣ କାହିଁ ଧାରଣା ଦେଇଛ?
ଆମେ ଆସିଛୁ ଯେ ଆମ ଆଖପାଖ ଯେତେକ ପଞ୍ଚାୟତ ଥିଲା ସବୁଠି ପଇସା ପାଇଛନ୍ତି।
କି ପଇସା?
ଏଇଟା ହେଉଛି ବିଜେଡ଼ି ତରଫରୁ ଦିଆହେଇଛି ପଇସା ସବୁ।
ଇଲେକ୍ସନ ପାଇଁ?
ସବୁ ଏସ୍ଏଚଜି ଇଲେକ୍ସନ ଆଗ ଦିନ ବଣ୍ଟା ହେଇଛି ସବୁ ଏସ୍ଏଚଜି କି। ଆମର ଦିଆହେଇନି। ଆମର ସବୁ ମେମ୍ବର ଶୁଣିଲେ ଯେମିତି ଆମ କତିକି ଫୋନ୍ କଲେ। ଆମେ ଯେହେତୁ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛୁ, ଆମ କତିକି ଫୋନ୍ କରୁଛନ୍ତି ଯେ ତମେ ପଇସା ଆଣି ଖାଇ ଦେଇଛ ବୋଲିକି। ଆମେ ଫୋନ୍ କଲା ବେଳକୁ ସିଆର୍ପି କହୁଛନ୍ତି ଆମେ ଜାଣିନୁ, ବ୍ଲକରେ ରଖିଛନ୍ତି। ଏମ୍ବିକା ଆମ ଫୋନ୍ ଉଠଉନାହାନ୍ତି।
ମାନେ ବିଜେଡି ପଇସା ବ୍ଲକ ବାଣ୍ଟୁଛି?
ଆଜ୍ଞା।
ବ୍ଲକ ମାଧ୍ୟମରେ ବଣ୍ଟା ହଉଛି?
ହଁ।
ସିଆରପି ନିଜେ କହିଲେ ଆସିଛି। ସେ ସରପଞ୍ଚ, ଏମବିକେ ଆଉ ସିଆରପି ଏମାନଙ୍କ ମାଧ୍ୟମରେ ଟଙ୍କା ବଣ୍ଟା ହଉଛି।
ଟଙ୍କା ବଣ୍ଟା ହଉଛି।
କିନ୍ତୁ ଆମ ପାଖକୁ ଟଙ୍କା ଆସି
ଆମ ପାଖକୁ ଟଙ୍କା ଆସି ପହଞ୍ଚି ପାରିଲାନି।
ମୁଁ ସରୋଜିନୀ ସୂତାର।
କୋଉ ଗ୍ରୁପରୁ ଆପଣ ଆସୁଛନ୍ତି?
ବଡ଼ଗାଁ ଧବଳେଶ୍ୱର ଏସ୍ଏଚଜି।
ଆପଣ କେତେଟା ଗ୍ରୁପ ବର୍ତ୍ତମାନ ଏଠି ସମ୍ମିଳିତ ଅଛନ୍ତି?
ଆମର ପ୍ରାୟ 19-20ଟା ଏଠି ସମ୍ମିଳିତ ଅଛନ୍ତି।
କାହିଁ ଆସିଛନ୍ତି ଆପଣମାନେ?
ଆମେ ଆସିଛୁ ଯେ ଆମର ଗୋଟେ ଅଭିଯୋଗ ଅଛି, ବିଜେଡ଼ି ତରଫରୁ କିଛି ଟଙ୍କା ଆସିଛି। ଆମ ବଡ଼ଗାଁ ପଞ୍ଚାୟତରେ ସବୁ ପ୍ରାୟ ଗ୍ରୁପ ବଣ୍ଟା ସରିଛି, ଏମ୍ବିକେ ସିଆର୍ପି ମାଧ୍ୟମରେ ବଣ୍ଟା ସରିଛି। ଆମର ବଡ଼ଗାଁ, ବାଲିସାହି, ଗଇଟିପୁର ଏମାନେ କେହି ପଇସା ପାଇନାହାନ୍ତି।
ଆପଣ କେମିତି ଭାବିଲେ ସେଇଟା ବିଜେଡି ଟଙ୍କା?
ଆମେ ବିଜେଡ଼ି ଟଙ୍କା ବୋଇଲେ ଆମକୁ ସିଆର୍ପି କହିଲେ।
ସିଆରପି କିଏ ସେ?
ଆମର ବନଲତା ନାୟକ।
କଣ କହିଲେ ଆପଣ?
ଆମେ ଯେତେବେଳେ ସିଆର୍ପି ଆମ ପାଖକୁ ଫୋନ୍ କଲେ, ଆମ ପାଖ ଆଖ ପଡ଼ୋଶୀ ଲୋକ ଯେତେବେଳେ ଫୋନ୍ କଲେ, କହିଲେ ଆଉ ଆମର ସବୁ ଆସିଛି ଟଙ୍କା, ତ ଆମେ ସବୁ ପାଇଛୁ ଟଙ୍କା, ଆପଣ ସବୁ କିଛି ପାଇଛନ୍ତି? ଆମେ କହିଲୁ ନାଇଁ, ଆମେ କିଛି ପାଇନୁ।
କେତେ ଟଙ୍କା ଲେଖା ଦେଇଛନ୍ତି ବୋଲି ଆପଣ ଜାଣନ୍ତି?
ଆମେ ଶୁଣୁଛୁ 5000।
ମା ଅଭିଯୋଗ କରୁଥିଲେ କି ବିଜେଡିରେ ଭୋଟ
ଅଭିଯୋଗ କରିଛନ୍ତି। ମୋ ପାଖକୁ ଆସିଥିଲେ, କହିଲା ଆଉ ତମେ ଶଙ୍ଖ ଟିକେ ଆଗ ଫୁଙ୍କି ଦିଅ, ତାପରେ ଆମେ ତମକୁ କିଛି ଦେବୁ।
କିଏ ଆସିଥିଲା ଆପଣଙ୍କୁ?
ଆମ ପାଖକୁ ଆସିଥିଲେ ସୁବର୍ଣ୍ଣ, ହଁ, ରାଉତ।
କିଏ ସେ?
ସୁବର୍ଣ୍ଣ ରାଉତ, ସେ ଆମର ଡିଲର ଥିଲେ।
ସେଠି ବଡ଼ଗାଁ ପଞ୍ଚାୟତ।
ଆପଣ କୋଉ ଏସ୍ଏଚଜି ଗ୍ରୁପରେ ଅଛନ୍ତି?
ଆମେ ବଟମଙ୍ଗଳା।
କ'ଣ ପାଇଁ ଏଠିକି ଆସି ଧାରଣାରେ ବସିଛନ୍ତି?
ଆମ ବିଜେଡ଼ି ସବୁ ଗ୍ରୁପକୁ ଦେଇଛି ପଇସା, ଆମ ଗ୍ରୁପ ପଇସା ଦେଇନି।
କାହିଁ ପଇସା ଦେଇଥିଲା କହୁଛି?
ଏମ୍ବିକେ ସିଆର୍ପି ପଇସା ରଖିଛନ୍ତି, ଆମକୁ ଦେଇନାହାନ୍ତି।
ସେମାନେ ବାଣ୍ଟୁଥିଲେ ପଇସା?
ସେମାନେ ପଇସା ବାଣ୍ଟିକି ଦେଇଛନ୍ତି ଅନ୍ୟ ଗାଁକୁ।
ସେ ପଇସା କୋଉଠୁ ଆଣୁଥିଲେ?
ପଇସା ବିଜେଡ଼ି ଦେଇଥିଲା।
ବିଜେଡି?
ହଁ।
କାହିଁକି?
ଦେଇଥିଲେ, ଇଲେକ୍ସନ ସକାଶେ ଦେଇଛନ୍ତି।
ଇଲେକ୍ସନ ଖର୍ଚ୍ଚ କରିବା ପାଇଁ?
ହଁ, ଇଲେକ୍ସନ 5000 ଲେଖା।
ତମ ଗ୍ରୁପ କାହିଁ ଦେଲେନି?
ଆମର ସେପଟେ ଥିଲା ଇଏ କ୍ୟାଣ୍ଡିଡେଟ୍ ଠିଆ ହେଇଥିଲା ବୋଲି ଆମ ଗାଁକୁ ଦେଇନାହାନ୍ତି।
ଆଉ ବର୍ତ୍ତମାନ ଦାବି କ'ଣ ରହୁଛି?
ଆମ ପଇସାଟା ଆମକୁ ଦିଆଯାଉ।
ଏହା ଦ୍ୱାରା ଗ୍ରୁପ ମଧ୍ୟରେ କ'ଣ ବିଭେଦ ହେଉଛି?
ହଁ, ଗ୍ରୁପରେ ଗଣ୍ଡଗୋଳ, ବହୁତ ଗଣ୍ଡଗୋଳ ହେଉଛି।
ପାତର ଅନ୍ତର ସୃଷ୍ଟି
ହଁ, ପାତର ଅନ୍ତର ସୃଷ୍ଟି କରୁଛନ୍ତି।
କିନ୍ତୁ ଅଭିଯୋଗ ସମ୍ପର୍କରେ ବ୍ଲକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିନାହିଁ। ବାଲିକୁଦାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, G99 news.